Guys, welcome to new vlog. ତ ସବୁ ଫ୍ରେଣ୍ଡକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଆମର ଦିନଟା ପୁରା ଭିଜିଟ୍ରେ ହିଁ ଚାଲିଛି। ତ ବର୍ତ୍ତମାନ ଆମେ କୋଣାର୍କ ଚନ୍ଦ୍ରଭାଗା ଏକ୍ସପ୍ଲୋର କରିଦେଇଛୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ କୋଣାର୍କ ଚନ୍ଦ୍ରଭାଗାକୁ ଭିଜିଟ୍ କଲା ପରେ ବର୍ତ୍ତମାନ ଆମେ ରାମଚଣ୍ଡୀ ମନ୍ଦିରକୁ ଏକ୍ସପ୍ଲୋର କରିବା ଆସୁଛୁ, ଯାହାକି ଚନ୍ଦ୍ରଭାଗାଠୁ ପୁରୀ ଯିବା ରାସ୍ତାରେ ପଡ଼ୁଛି ଏବଂ ଏଇ ରାମଚଣ୍ଡୀ ମନ୍ଦିର ବହୁତ ପ୍ରସିଦ୍ଧ ଅଛି। ତ ଚନ୍ଦ୍ରଭାଗାଠୁ ଏହାର ଡିଷ୍ଟାନ୍ସ ହେଉଛି 5 କିଲୋମିଟର ଡିଷ୍ଟାନ୍ସ।
ଚନ୍ଦ୍ରଭାଗାରୁ 5 କିଲୋମିଟର ଦୂରରେ।
ସୋ ଆପଣମାନେ ଭିଡ଼ିଓ ଶେଷ ଯାଏଁ ବନିରହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏପରି ଡେଲି ବ୍ଲଗ୍ ଦେଖିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଶେଷ ଯାଏଁ ବନିରହନ୍ତୁ। ଆପଣ ରାମଚଣ୍ଡୀ ମନ୍ଦିରର ଫୁଲ୍ ଭ୍ୟୁଟା ଦେଖେଇବୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗାଡ଼ିଟା ସେଇଟା ପାର୍କ କରିଦେଇଛୁ। ପାର୍କ କରି ସାଇଡ଼୍ରେ ପାର୍କ କରି ବର୍ତ୍ତମାନ ଆମେ ମନ୍ଦିର ଆଡ଼େ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ସେତେ ତ ପ୍ରାୟ ଗହଳି ନାହାନ୍ତି, କିନ୍ତୁ ଏଭରେଜ ଟାଇପ୍ର ଲୋକ ଗହଳି ଅଛନ୍ତି। ପୁରା ଏପଟେ କାର୍ ଗାଡ଼ି ଗୁଡ଼ା ପାର୍କ କରାହେଇଛି,
ଗୋଟେ ପିକନିକ୍ ସ୍ପଟ୍ ନାମରେ ପରିଚିତ।
ଯାହାକି ଏଇଟା ଗୋଟେ ବହୁତ ମାନେ ଫେମସ୍ ପିକନିକ୍ ସ୍ପଟ୍ ଏବଂ ଟୁରିଷ୍ଟ ସ୍ପଟ୍ ଭାବରେ ବେଶ ପରିଚିତ। ଏବଂ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ପୀଠସ୍ଥଳ। ଦେଖିପାରୁଥିବେ, ମନ୍ଦିରର ବାହାର ଭ୍ୟୁଟା କିଛି ଏହିପରି ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟଟା ଦେଖିବା। ତ ଭିତରେ କିଛି ଦୃଶ୍ୟ ଏହିପରି ଅଛି। ମନ୍ଦିର ଚାରି ସେପଟେ ଝାଉଁବଣ ଏବଂ ପଛପଟେ ସମୁଦ୍ରର ମିଳନ, ତିନି ପାର୍ଶ୍ୱର ମଧ୍ୟବର୍ତ୍ତୀ। ଏଇ ଗଛରେ ମାନସିକଧାରୀ ମାନେ ତ ସେମାନେ ନିଜର ମନସ୍କାମନା ପୂରଣ ପାଇଁ ଡୋରି ବାନ୍ଧୁଛନ୍ତି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ରାମଚଣ୍ଡୀ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ଭିତରେ ଯେହେତୁ ଫଟୋ ଭିଡ଼ିଓ ଉତ୍ତୋଳନ କରିବା ମନା ଅଛି, ମନ୍ଦିର ଭିତରେ ଆମେ କଲେ ନା। ଆପଣ ମନ୍ଦିରର ପଛପଟ ଦୃଶ୍ୟଟା ଦେଖାଉଛୁ। ଦେଖିପାରୁଥିବେ, ତା ପଛପଟ ଝାଉଁବଣ ଏବଂ ପଛପଟେ ସମୁଦ୍ର ଏବଂ ସମୁଦ୍ର ଡିଭାଇଡ଼ କରି ଏଇଟା ମୁହାଣ କରୁଛନ୍ତି, ଯାହାର ବୋଟିଂର ସୁବିଧା ନେଇପାରିବେ। ଦେଖିପାରୁଥିବେ, ବହୁତ ବୋଟିଂ ପାଇଁ ସୁବିଧା ଅଛି ଏବଂ ବହୁତ ଲୋକ ବୋଟିଂ କରିବା ମଧ୍ୟ ଅଛନ୍ତି। ଭିଉଟା ପୁରା ବହୁତ ଭଲ ଭଲ ଭିଉଟା ଅଛି ଏବଂ ବହୁତ ସୁନ୍ଦର ପ୍ରାକୃତିକ ନଜର ଦୃଶ୍ୟଟା ପୁରା ଦେଖାଯାଉଛି।